ମୟୂରଭଞ୍ଜ ଜିଲ୍ଲା ବିଶୋଇ ସାପ୍ତାହିକ ହାଟରୁ ଚୋରି ହୋଇଗଲା ବୋଲେରୋ। ରାଇରଙ୍ଗପୁର ଅଞ୍ଚଳର ଜୟପ୍ରକାଶ ରାମ ଓ ତାଙ୍କ ପୁଅ ସୁମିତ ରାମ ଦୀର୍ଘ 15 ବର୍ଷ ହେବ ତେଲ, ସାବୁନ ସହ ତେଜରାତି ମସଲା ବ୍ୟବସାୟ କରିଥାନ୍ତି। ସେମାନଙ୍କଠାରୁ ସେମାନେ କମ୍ ଟଙ୍କାରେ ଗ୍ରାହକଙ୍କୁ ଜିନିଷ ବିକ୍ରି କରିଥାନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ସେମାନେ ବୋଲେରୋରେ ଜିନିଷ ନେଇ ବିଶୋଇ ହାଟକୁ ଯାଇଥିଲେ। ଗାଡ଼ି ହାଟର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପରେ ବାପ ପୁଅ ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଦ୍ୱିପହରରେ ତାଙ୍କ ଗାଡ଼ିକୁ କେହି ଚୋରି କରିନେଇଛି। ଏ ବାବଦରେ ଜୟପ୍ରକାଶଙ୍କ ପୁଅ ଜାଣିବା ପରେ ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଗାଡ଼ିକୁ କେହି ପ୍ରତିଦିନ ଲକ୍ଷ୍ୟ ରଖି ଏହିପରି ଚୋରି କରିଛି ବୋଲି କୁହାଯାଇଛି। ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପୋଲିସ ଗାଡ଼ିକୁ ଉଦ୍ଧାର କରିବ ବୋଲି ସୂଚନା ଦେଇଛି। କିଛିଦିନ ହେଲା ଜନଗହଳିପୂର୍ଣ୍ଣ ସାପ୍ତାହିକ ହାଟରେ ଚୋରି ବଢ଼ିବାରେ ଲାଗିଛି। ପୋଲିସର ନିଷ୍କ୍ରିୟତା ପାଇଁ ଚୋରମାନେ ମନ ଇଚ୍ଛା ଚୋରି କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ମୁଁ ସକାଳ 7:30 8ଟା ବେଳେ ମୁଁ ହାଟକୁ ପହଞ୍ଚିକରି ଗାଡ଼ି ଖାଲି କରି ଗାଡ଼ି ସେ ହରିବୋଲ ପାଖରେ ଚାଲା ପଛରେ ଲଗେଇଥିଲି। ପରେ 1:30 ବେଳେ ଆମ ଡ୍ରାଇଭର ଯାଇଥିଲା ଖାଇବାକୁ, ସେ ଖାଇକରି ଆସୁଥିଲା ବେଳେ ଆସିକି ମୋତେ କହୁଛି କ'ଣ ଗାଡ଼ି ନାହିଁ ସେଠି ଆଜି। ମୁଁ କହିଲି ତୁମେ ଭୁଲ କରି ଦେଖିକରି ଆସିବ ଯାଅ। ସେ ଦେଖିକରି ଆସିବାରୁ କହିଲା ଗାଡ଼ି ତ ନାହିଁ। ତାପରେ ମୁଁ ଗଲି, ମୁଁ ବି ଦେଖୁଛି ଆଉ ଗାଡ଼ି ନାହିଁ ସେଠି। ପରେ ଇଆଡ଼େ ସିଆଡ଼େ ଟିକେ ଖୋଜାଖୋଜି କରିନୁ, ଆଉ ଥାନାରେ FIR ଦିଆହେଇଛି। ମାନେ ଆମକୁ ଜଣାପଡ଼ୁନି, ମୋତେ ତ ଯେତେ ବି ଲଗା ଜଣାପଡ଼ୁଛି ଶଙ୍କା ଭଙ୍ଗା ଆଡ଼େ ଯାଇଥିବ ଯଦି କହି ହୁଏନି। 15-16 ବର୍ଷ ହେଲାନି ଗାଡ଼ି ରଖୁଛୁ ଆମେ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।